ଇଂରାଜୀ ନବବର୍ଷ ସ୍ୱାଗତ କରିବା ପାଇଁ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ଏବଂ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଅଛି। ଏନେଇ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସେ ବେଳାଭୂମି ହେଉ, ବଡ଼ଦାଣ୍ଡ ହେଉ, ଶ୍ରୀମନ୍ଦିର ଭିତରେ ହେଉ। ଏବଂ ବିଶେଷ ଭାବେ ଦେଖିବା, ଯେଉଁଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ନୂଆ ବ୍ୟବସ୍ଥାରେ ଆଜି ସମସ୍ତେ ସାମିଲ ହେଇଛନ୍ତି, ନୂଆ ବ୍ୟାରିକେଡ୍ ଦେଇ ମଧ୍ୟ ଭକ୍ତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ମୋ ସହିତ ଅଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ ସାର୍। ଆପଣଙ୍କୁ ଇଂରାଜୀ ନବବର୍ଷର ସ୍ୱାଗତ କରୁଛୁ କନକ ନ୍ୟୁଜ୍ ପକ୍ଷରୁ। ଏବଂ ଯେଭଳି ଭାବରେ ବ୍ୟବସ୍ଥା ଆଜିଠାରୁ ଗୋଟେ ଲାଗୁ କରାଯାଇଛି, ସେ ବ୍ୟବସ୍ଥାରେ ସମସ୍ତେ ସାମିଲ ଅଛନ୍ତି। ସେ ବ୍ୟବସ୍ଥା ଏବଂ କିଭଳି ଭାବରେ ରହିଛି ଭକ୍ତଙ୍କ ଗହଳି ଚଳି ଏବଂ ମହାପ୍ରଭୁଙ୍କ ଦର୍ଶନ, ସାରା ପ୍ରଶାସନ ଉପରେ ଗୋଟେ ଗୁରୁ ଦାୟିତ୍ୱ ଥିଲା ଏବଂ ତାକୁ କିଭଳି ଭାବରେ କରାଯାଇଛି?
ସବୁ ପ୍ରଥମ ତ ମୁଁ ଏ ଇଂଲିଶ ନବବର୍ଷରେ ଆପଣଙ୍କର ଚ୍ୟାନେଲ ଥ୍ରୁ ଆମର ସମସ୍ତ ସିଟିଜେନ୍ସ, ସମସ୍ତ ଲୋକଙ୍କୁ, ଭକ୍ତଜନଙ୍କୁ ସ୍ପେଶଲି ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। और ଆମେ ଏଇ ନୂଆ ବରଷରେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ କ୍ରମେ ଭକ୍ତଙ୍କୁ ନୂଆ ଏକ୍ସପିରିଏନ୍ସ ଦେବା ପାଇଁ, ନୂଆ ଫିଲିଂ ଦେବା ପାଇଁ ତାଙ୍କର ଫ୍ୟାସିଲିଟିଜ୍, ଯେଉଁ ବେସିକ୍ ଫ୍ୟାସିଲିଟିଜ୍ ଥାଏ, ବିଶେଷ କରି ଏଇ ବରଷ ନୂଆ ଯେଉଁ ସେଡ୍ ହେଇଛି, ଯେଉଁ ଲାଇଟିଂର ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁ ଗ୍ରିନରୀର ଆରେଞ୍ଜମେଣ୍ଟ ହେଇଛି, ଯେଉଁ ଓପନ୍ ସ୍ପେସ୍ର ଆରେଞ୍ଜମେଣ୍ଟ ଅଛି, ସେଟାର ବ୍ୟବସ୍ଥା କରିଛୁ। और ଆଜି ରାତି 2ଟା ପାଖାପାଖି ଦର୍ଶନ ଷ୍ଟାର୍ଟ ହେଇଥିଲା, ନୀତି ଟାଇମ୍ରେ ଅଛି। ମୋର ବିଶ୍ୱାସ ଅଛି ସମସ୍ତେ ଭକ୍ତ ଯେଉଁ ଆସୁଛନ୍ତି ସମସ୍ତେ ଦର୍ଶନ କରିପାରିବେ। ତା ଛଡ଼ା ବଡ଼ ଦଣ୍ଡରେ ସାନିଟେସନ୍ ପାଇଁ ଆମେ ସ୍ପେଶାଲ ଏମ୍ଫାସିସ୍ ଦେଉଛୁ। 3 ସିଫ୍ଟରେ ପାଖାପାଖି 200 ସାନିଟେସନ୍ କର୍ମୀ ଆମର ମୁତୟନ ଅଛନ୍ତି। ବେଗର୍ସର ସ୍ପେଶଲି ଯେଉଁଠି ଭକ୍ତ ଲୋକଙ୍କର ସମାଗମ ଅଛି, ସେଠାରୁ ଟିକେ ଆମେ ଡିଷ୍ଟାନ୍ସରେ ରିହାବିଲିଟେଟ୍ କରୁଛୁ, ତ ସେଥିପାଇଁ ସେପାରେଟ୍ ଟିମ୍ ଲାଗିଛି। ଦେନ୍ ଡିସିପ୍ଲିନ୍ ପାଇଁ और ଶୃଙ୍ଖଳା ପାଇଁ ପୋଲିସର ସଫିସିଏଣ୍ଟ ଫୋର୍ସ ମୁତୟନ କରାଯାଇଛି, ଲଗଭଗ 65 platoon and lot many officers। ମୁଁ ଭାବୁଛି ଏଇ ନୂଆ ପ୍ରୋଜେକ୍ଟ ଯେଉଁ ହେରିଟେଜ୍ ସିକ୍ୟୁରିଟି କରିଡୋରର କାମ ଚାଲିଛି, ସେ ପ୍ରତି ଯେଉଁ ସମସ୍ତଙ୍କର ଯେଉଁ ସହଯୋଗ ରହିଛି, ସ୍ପେଶଲି ପୁରୀ ଲୋକଙ୍କର और ଯାହାର ଜମି ଯାଇଛି, ଯେଉଁ ଆଫେକ୍ଟେଡ଼ ଅଛନ୍ତି, ତାଙ୍କୁ ମୁଁ ସ୍ପେଶାଲ ଧନ୍ୟବାଦ ଦେବାକୁ ଚାହିଁବି। और ଏଇ ବରଷ 2020ରେ ଆମେ ଏଇ ପ୍ରୋଜେକ୍ଟକୁ ଫିଜିକାଲି ଦେଖିବାକୁ ଯାଉଛୁ। ପ୍ରଭୁଙ୍କର ଆଶୀର୍ବାଦରୁ, ସମସ୍ତଙ୍କର ସହଯୋଗରୁ ହେରିଟେଜ୍ ସିକ୍ୟୁରିଟି କରିଡୋରର ପ୍ରୋଜେକ୍ଟ ହେଇକରି ଆମର ଧାମ ସବୁରୁ ବେଷ୍ଟ ଧାମ ହେବ, ସେଟା ମୋର ବିଶ୍ୱାସ।
କହିପାରିବା ଯେ ଏଭିକ୍ସନ ପରେ କ୍ରାଉଡ୍ କଣ୍ଟ୍ରୋଲ ପାଇଁ ପ୍ରଶାସନ ପାଇଁ ଯେଉଁ ଗୋଟେ ସହାୟକ ହେଇଛି?
ଅଫକୋର୍ସ, ଓପନ୍ ସ୍ପେସ୍ ବେଶୀ ବାହାରିଛି। ଆମେ ଫ୍ୟାସିଲିଟିଜ୍ ସ୍ପେଶଲି ଏବେ ଯେଉଁ ସୁ ଷ୍ଟାଣ୍ଡ ସର୍ଟଲି ଫଙ୍କସନାଲ୍ ହେବ, ସେ ସୁ ଷ୍ଟାଣ୍ଡର ଅଲମୋଷ୍ଟ ରେଡ଼ିନେସ୍ ହେଲାଣି। Lot of toilets will come up। ଏବେ ଆନାଉନ୍ସମେଣ୍ଟ ସିଷ୍ଟମ୍ ଆପଣ ସମସ୍ତେ ଜାଣିପାରୁଛନ୍ତି, ଭଲ ଆନାଉନ୍ସମେଣ୍ଟ ସିଷ୍ଟମ୍ ଷ୍ଟାର୍ଟ କରିଛୁ ଆମେ। ଭକ୍ତି ଭାବନାର ଯେଉଁ ସ୍ପେଶଲି ଭଜନ ଭଜନ ଚାଲେ, ସେଠାରୁ ଏକ ଡିଫରେଣ୍ଟ ଫିଲିଂ ଦିଏ ସମସ୍ତଙ୍କୁ। ନିଶ୍ଚୟ ଏଇ ବରଷ ଭକ୍ତ ବେଶୀ ଆସୁଛନ୍ତି ଦେଖିବା ପାଇଁ, ଲେକିନ ଭକ୍ତ ଲୋକଙ୍କ ପାଇଁ ଯେତେ ବି ବ୍ୟବସ୍ଥା କରିବା କଥା ଆମେ ପୁରା ଏଫର୍ଟ ରହିଛି, ଆମର ପୁରା ଟିମ୍ କାମ କରୁଛି।
ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଗୋଟେ ହେରିଟେଜ୍ କରିଡର ଯେଉଁ କରାଯିବ, ତାର କାର୍ଯ୍ୟ କେବେ କ'ଣ ଆରମ୍ଭ କରାଯିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 3 ଦିନ ତଳେ ଡ୍ରାଫ୍ଟ ପ୍ଲାନ୍ 75 ମିଟର କ'ଣ କ'ଣ ହେବ ସେଟାକୁ ପବ୍ଲିକକୁ ଇନଭାଇଟ୍ କରିଛନ୍ତି ଲଞ୍ଚ କରିକି ଫିଡ଼ବ୍ୟାକ୍ ପାଇଁ, और ସେଟା ସର୍ଟଲି ଫାଇନାଲ୍ ହେବ ଫେବୃଆରୀ ଲାଷ୍ଟ ଯାଇ। और ମୋର ବିଶ୍ୱାସ ଅଛି ଲ୍ୟାଣ୍ଡର ଆକ୍ୱିଜିସନ୍ ପୁରା ହେଇଯିବ ରଥଯାତ୍ରା ଯାଏଁ, और ରଥଯାତ୍ରା ପରେ ଫିଜିକାଲି କାମ ପ୍ରାରମ୍ଭ ହେବ।
ସାର୍, ବିଶେଷ ଭାବେ ଇଂରାଜୀ ନବବର୍ଷରେ ଆପଣ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ସମସ୍ତଙ୍କର ଗୋଟେ ନୂଆ ସକାଳରେ ନୂଆ ଆଶା ହେଇଥାଏ, କ'ଣ ରହିଥିଲା ଆପଣଙ୍କ ଦର୍ଶନ?
ଆମେ ପ୍ରଭୁଙ୍କର ସେବାରେ କେମିତି ଆମେ ବେଶୀ ଗୁରୁତ୍ୱ और ଦେଇପାରିବୁ और ଭକ୍ତ ଲୋକଙ୍କ ପାଇଁ ସୁବିଧା କେମିତି ଭଲରେ ଦେଇପାରିବୁ, ସେ ପ୍ରତି ଆମେ ପ୍ରଭୁର ଆଶୀର୍ବାଦ ଚାହିଁଛୁ। Thank you.
ନିହାତି ପକ୍ଷେ ଜିଲ୍ଲାପାଳଙ୍କ ସହିତ ଆମେ ଆଲୋଚନା କରିଥିଲେ ଏବଂ ସେ ଗୋଟାଏ କଥା ଥିଲା ଯେ ମହାପ୍ରଭୁଙ୍କୁ ଦର୍ଶନ କରି ସିଏ ମଧ୍ୟ କିଭଳି ଭାବରେ ଯେଉଁ ପୁରୀର ବିକାଶ ହେଇପାରିବ ଏବଂ ଭକ୍ତଙ୍କର କିଭଳି ଭାବରେ ମଙ୍ଗଳ ହେଇପାରିବ, ତାହା ଉପରେ ମଧ୍ୟ ସେ ମନାସିଛନ୍ତି। ଏବଂ ଯାହା ହେଉନା କାହିଁକି, ଯେଉଁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାରେ ସମସ୍ତେ ସାମିଲ ହେଇଛନ୍ତି ଏବଂ ସେ ବ୍ୟବସ୍ଥାରେ କେତେ ଦୂର ସେମାନେ ଆକାଉଣ୍ଟେଡ଼ ହେଇପାରୁଛନ୍ତି ଭକ୍ତମାନେ, ତାହା ଉପରେ ବେଶ ନଜର ରହିଛି। ଅନ୍ୟପଟେ କହିବା, ଶାନ୍ତି ଶୃଙ୍ଖଳା ସହିତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ଯେଉଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ବେଳାଭୂମିରେ ମଧ୍ୟ ଲାଇଫ୍ ଗାର୍ଡ଼ ସହିତ ପ୍ରାୟତଃ କହିପାରିବା 100ରୁ ଅଧିକ ପୋଲିସ ମଧ୍ୟ ମୁତୟନ କରାଯାଇଛି ପୁରୀ ବେଳାଭୂମିରେ। ଏବଂ ଯଦି ତମାମ ପ୍ରସଙ୍ଗ ଦେଖିବା, ଗୋଟେ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରହିଛି ଭକ୍ତଙ୍କ ଦର୍ଶନ ହେଉ। ଅନ୍ୟପଟେ ଯେଉଁ ଶ୍ରୀମନ୍ଦିର ନୀତିକାନ୍ତିକୁ ନେଇକି ଯଦି ଆମେ ଦେଖିବା, ତାହେଲେ ପ୍ରଶାସନ ସେବାୟତ ଗୋଟେ ସମନ୍ୱୟ ଘଟିଛି, ନୀତି ମଧ୍ୟ ତ୍ୱରାନ୍ୱିତ ହେଇଛି ଏବଂ ଠିକ୍ 11ଟାରେ ମହାପ୍ରଭୁଙ୍କର ସମସ୍ତେ ମହାପ୍ରସାଦ ମଧ୍ୟ ପାଇବେ, ଯେଉଁ ଆଶା ଥିଲା ତାହା ମଧ୍ୟ ସମସ୍ତେ ପାଉଛନ୍ତି ଏବଂ ସବୁ ଶାନ୍ତି ଶୃଙ୍ଖଳା ସହିତ ଏବେ ମଧ୍ୟ ଜାରି ରହିଛି।